ଦର୍ଶକ ବନ୍ଧୁ ନମସ୍କାର, ମୁଁ ଶୋଭନା ଭାଗ୍ୟଚକ୍ରର ଆଜିର ଅଧ୍ୟାୟକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ବେଳେବେଳେ ଆପଣମାନେ ଦେଖିଥିବେ ଯେ ପିଲାମାନେ ଭଲ ପାଠ ପଢ଼ୁଥାନ୍ତି, ହଠାତ୍ ପାଠ ପଢ଼ିବାରେ ସେମାନଙ୍କର ଅବନତି ଦେଖାଯାଏ। ଆଉ ବେଳେବେଳେ ଏଇଟା ବି ଦେଖାଯାଏ, ଧରନ୍ତୁ 10th standard ବା +2 ଯାଏଁ ପିଲାମାନଙ୍କର ପାଠପଢ଼ା ଏତେ ଭଲ ନଥାଏ, ରେଜଲ୍ଟ ଏତେ ଭଲ କରନ୍ତିନି, ବଟ୍ ତାପରେ +2 ପରେ ଯେତେବେଳେ କଲେଜ ଲେଭେଲ୍ ବା ୟୁନିଭର୍ସିଟି ଲେଭେଲକୁ ଯାଆନ୍ତି, ସେମାନେ ହଠାତ୍ ପାଠପଢ଼ାରେ ଚମତ୍କାରୀ ରେଜଲ୍ଟ ଆପଣଙ୍କ ଆଗରେ ଆଣିକି ରଖନ୍ତି। ଆଜିର ଏଇ ଏପିସୋଡ଼ରେ ଆମେ ଏଇ ବିଷୟରେ ଆଲୋଚନା କରିବା। ଖାସ କରି ଯେଉଁ ପେରେଣ୍ଟସ୍ ମାନେ ବା ଅଭିଭାବକମାନେ ଆମକୁ ବର୍ତ୍ତମାନ ଦେଖୁଛନ୍ତି, ତାଙ୍କର ଚିନ୍ତାର ଗୋଟିଏ କାରଣ ଆଜି ନିଶ୍ଚୟ ଭାବରେ ଦୂର ହେବାକୁ ଯାଉଛି। ଆଉ ଏମିତି ବି ଆପଣମାନେ ବେଳେବେଳେ ଦେଖିଥିବେ ଯେ ଯେଉଁ ପିଲାମାନେ ଯେଉଁ ଲକ୍ଷ୍ୟ ହାସଲ କରିବା ପାଇଁ ଗୋଟିଏ ପର୍ଟିକୁଲାର ସମୟ ଯାଏଁ ଅସମର୍ଥ ହୁଅନ୍ତି, ହଠାତ୍ ସେଇ ଲକ୍ଷ୍ୟ ଆଡ଼କୁ ସେମାନେ ଗୋଟିଏ ସମୟ ପରେ ଆଗେଇ ଯାଆନ୍ତି। ଏହିସବୁ ପଛରେ କ'ଣ ଆପଣଙ୍କର ଜନ୍ମଜାତକରୁ କିଛି ହିଣ୍ଟ ମିଳେ କି? ଆଗରୁ ଆପଣ କ'ଣ ପ୍ରେଡିକ୍ଟ କରିପାରିବେ କି ଆପଣଙ୍କ ଜାତକ ଦେଖିବା ପରେ? ଆସନ୍ତୁ ସେଇ ବିଷୟରେ ପ୍ରଶ୍ନ କରିବା ଏବଂ ଉତ୍ତର ମଧ୍ୟ ଜାଣିବା ଓଡ଼ିଶାର ବିଶିଷ୍ଟ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ରଙ୍କ ଠାରୁ। ପ୍ରଥମେ ତାଙ୍କୁ ସ୍ୱାଗତ କରିବା। ନମସ୍କାର ସାର୍।
ନମସ୍କାର।
ଭାଗ୍ୟଚକ୍ରର ଆଜିର ଏଇ ଆଉ ଗୋଟିଏ ଇଣ୍ଟରେଷ୍ଟିଂ ଅଧ୍ୟାୟକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
Thank you.
Sir, ସବୁ ଅଭିଭାବକମାନଙ୍କର ନଜର ଆପଣଙ୍କ ଉପରେ, କାନ ଆପଣଙ୍କର କଥା ଉପରେ। ସେମାନେ ଜାଣିବାକୁ ଚାହାନ୍ତି ଯେ ହଠାତ୍ ପିଲାମାନଙ୍କର କରିୟର ଚେଞ୍ଜିଂ ରେଜଲ୍ଟ ଗୁଡ଼ିକ କାହିଁକି ଆସେ? ଭଲ ପଢ଼ୁଥିବେ ଖରାପ ପଢ଼ିବେ ବା ଖରାପ ପଢ଼ୁଥିବେ ଭଲ ପଢ଼ିବେ। ଯେଉଁମାନେ ଖରାପ ପଢ଼ୁଥିବେ ଭଲ ପଢ଼ିବେ, ସେମାନଙ୍କର ତ ଟେନସନ୍ ହିଁ ନାହିଁ, ପଳେଇଲା। ଯେଉଁମାନେ ହଠାତ୍ ଭଲ ପଢ଼ିକି ଖରାପ ପଢ଼ିବେ, ବାପା ମାଆଙ୍କ ମୁଣ୍ଡରେ ଖଣ୍ଡା ଝୁଲିଲା ଭଳିଆ ଲାଗେ ଯେ ଏତେ ପରିଶ୍ରମ କରୁଛି, ମୋ ଛୁଆର ଫ୍ୟୁଚର କ'ଣ ହେବ? ପ୍ଲିଜ୍ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ଆଜିର ଆଲୋଚନାକୁ ଆରମ୍ଭ କରନ୍ତୁ।
ନିଶ୍ଚୟ। ଶୋଭନା ତ ଅଲରେଡ଼ି ସୁନ୍ଦର ଭାବରେ ଆଜିର ଟପିକ୍ ତମେ ବୁଝେଇ ସାରିଲଣି। ଦର୍ଶକମାନେ ନିଶ୍ଚୟ ତମର କଥାକୁ ବୁଝି ସାରିଥିବେ ଯେ ଆଜିର ଆଲୋଚ୍ୟ ବିଷୟ, ଆଜିର ଆଲୋଚନାର ବିଷୟ କେତେ ଉପଯୋଗୀ, କେତେ ଉପାଦେୟ। ତେବେ ଅନେକ ସମୟରେ ପିତାମାତା ମର୍ମାହତ ହୋଇପଡ଼ନ୍ତି, ଦୁଃଖିତ ହୁଅନ୍ତି ଯେତେବେଳେ ତାଙ୍କର ପିଲାଟିଏ ଭଲ ପାଠ ପଢ଼ୁଥାଏ, ତାର ଯୋଗ୍ୟତା ଦକ୍ଷତା ଭଲ ଥାଏ, କିନ୍ତୁ ଗୋଟେ ସର୍ଟନ୍ ପିରିୟଡ଼ ପରେ, ଗୋଟେ ସର୍ଟନ୍ ଟାଇମ୍ ପରେ ସେ ଆଦୌ ପଢ଼ାପଢ଼ି କରେ ନାହିଁ, କୁସଙ୍ଗରେ ମାତିଯାଏ କିମ୍ବା ପାଠ ପ୍ରତି ଅନାଗ୍ରହ ହୁଏ, ଫିକିଲ ହେଇଯାଏ।
ଫିକିଲ ହେଇଯାଏ।
ଏଭଳି କଥାକୁ ନେଇ ପିତାମାତା ଅନେକ ସମୟରେ ଚିନ୍ତିତ ହେଇଯାଆନ୍ତି। ଆମେ ଅନେକ ସମୟରେ ଭାବୁ ଯେ ପାରିପାର୍ଶ୍ୱିକ ପରିସ୍ଥିତି, ସାଙ୍ଗସାଥି ହୁଏତ ପିଲା ପାଇଁ ଦାୟୀ ହେଇଗଲେ। ଅନେକ ସମୟରେ ଆମେ ଭାବୁ ଯେ ଆମେ ହଷ୍ଟେଲରେ ଛାଡ଼ିଦେଲୁ, ପିଲାଟି ମିସଗାଇଡ୍ ହେଇଗଲା, କିମ୍ବା ଆମେ ଅନେକ ସମୟରେ ଭାବୁ ପିଲାଦିନୁ ଆମେ ସେମିତି ଗଢ଼ି ଦେଇଛୁ, ଗେଲ ବେସରରେ ବର୍ତ୍ତମାନ ଆମ କଥା ଶୁଣୁନାହିଁ, ଆଉଟ୍ ଅଫ୍ କଣ୍ଟ୍ରୋଲ। ନିଶ୍ଚୟ ଏଗୁଡ଼ିକ ତ ଯଦି ଆମେ ଦେଖିବା ସାଇକୋଲୋଜିକାଲି ବା ବର୍ତ୍ତମାନର ପରିବେଶ ପରିସ୍ଥିତିକୁ ଚାହିଁ ଏଗୁଡ଼ିକ ପ୍ରାୟ ସମୟରେ ହେଉଛି, ଏସବୁ କଥା ଦାୟୀ ସେଥିପାଇଁ। କିନ୍ତୁ ଏଗୁଡ଼ିକ ସେତେବେଳେ ଘଟିବ ଯେତେବେଳେ ଜନ୍ମ ଜାତକରେ ସଂଯୋଗ ସେଇଭଳି ଥିବ, ଜାତକରେ ଗ୍ରହଙ୍କର ସ୍ଥିତି ସେଇଭଳି ଥିବ। ଆମେ ଯେତେବେଳେ ଗୋଟେ ଜାତକକୁ ବିଶ୍ଳେଷଣ କରୁ, ଆମେ ଯେତେବେଳେ ଗୋଟେ ଜାତକକୁ ଦେଖୁ, ତର୍ଜମା କରୁ, ସେତେବେଳେ ଆମେ ଦେଖୁ ଲଗ୍ନର ଚତୁର୍ଥ ଭାବ, ଲଗ୍ନର ପଞ୍ଚମ ଭାବ ଏବଂ ବୁଧ ବୃହସ୍ପତି, ଚତୁର୍ଥାଧିପତି, ପଞ୍ଚମାଧିପତି। କାରଣ ଲଗ୍ନର ଚତୁର୍ଥ ଭାବ ହେଉଛି ବିଦ୍ୟାର ଭାବ ଏବଂ ଚତୁର୍ଥ ଭାବରୁ ଯେଉଁ ବିଦ୍ୟା ଆଣିବା, ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ଚତୁର୍ଥ ଭାବରୁ ଯେଉଁ ବିଦ୍ୟା ଆଣିବା ସେ ବିଦ୍ୟା ହେଉଛି 10th ପର୍ଯ୍ୟନ୍ତ ବିଦ୍ୟା। ମେଟ୍ରିକ ପର୍ଯ୍ୟନ୍ତ ବିଦ୍ୟା ଆମେ ଲଗ୍ନର ଫୋର୍ଥ ହାଉସରୁ ଆଣିବା। ଏବଂ 10th ପର ବିଦ୍ୟା, ମାନେ +2 ଠାରୁ ବା +2 ପର ଠାରୁ ଯେଉଁ ବିଦ୍ୟା ଆମେ ଧରିବା, ସେ ବିଦ୍ୟାକୁ ଆମେ ଫିଫ୍ଥ ହାଉସରେ ଆଣିବା, ପଞ୍ଚମ ଭାବରୁ ଆଣିବା। ପ୍ରାୟ ସମୟରେ ଅନେକ ଜ୍ୟୋତିର୍ବିଦ, ଅନେକ ବ୍ୟକ୍ତି ମାନନ୍ତି ଯେ ଫୋର୍ଥ ହାଉସ ହିଁ କେବଳ ବିଦ୍ୟାର ଭାବ। ନିଶ୍ଚୟ ଫୋର୍ଥ ହାଉସ ବିଦ୍ୟାର ଭାବ, ତା ସହିତ ଫିଫ୍ଥ ହାଉସ ମଧ୍ୟ ବିଦ୍ୟାର ଭାବ, ହାୟର ଷ୍ଟଡିର ଭାବ, ଉଚ୍ଚ ବିଦ୍ୟାର ଭାବ।
ହାୟର ଷ୍ଟଡିଜ।
ଫୋର୍ଥ ହାଉସରୁ ଆମେ ଆଣିବା ସାଧନା ଉପଯୋଗୀ ବିଦ୍ୟା। ସାଧନା ବା ଚେଷ୍ଟା ଦ୍ୱାରା ପିଲା ଯେଉଁ ବିଦ୍ୟା ହାସଲ କରିଥାନ୍ତି ତାକୁ ସାଧନା ଉପଯୋଗୀ ବିଦ୍ୟା କୁହାଯାଏ, ଯାହାକି 10th ପର୍ଯ୍ୟନ୍ତ ଯିଏ ଡକ୍ଟର ହେଇଛି, ଯିଏ ଇଞ୍ଜିନିୟର ହେଇଛନ୍ତି, ଯିଏ ସାଇଣ୍ଟିଷ୍ଟ ହେଇଛନ୍ତି, ଯିଏ ଚାର୍ଟାର୍ଡ ଲାଇନରେ ଯାଇଛନ୍ତି, ଯିଏ ଯେକୌଣସି ଫିଲ୍ଡରେ ଯାଆନ୍ତୁ, ସେ 10th ପର୍ଯ୍ୟନ୍ତ କମ୍ପଲସରି ପାଠ ପଢ଼ିବେ। 10th ପରେ students are choosing their lines. ପିଲାମାନେ ତାଙ୍କ ଲାଇନ୍ ଚୁଜ୍ କରନ୍ତି। କିଏ ସାଇନ୍ସ ପଢ଼ିବ, କିଏ କମର୍ସ ପଢ଼ିବ, କିଏ ଆର୍ଟ୍ସ ପଢ଼ିବ। ସେଇଠାରୁ ହିଁ ଆମେ କହିବା ଉଚ୍ଚ ବିଦ୍ୟାର ଆରମ୍ଭ ହୋଇଗଲା, ଯାହାକି ଫିଫ୍ଥ ହାଉସରୁ ଆମେ ଜାଣିବା। ଆମେ ଦେଖୁ ପିଲାମାନେ ଭଲ ପଢ଼ୁଥାନ୍ତି, କାରଣ ଫୋର୍ଥ ହାଉସରେ ଭଲ ଗ୍ରହ ଥାନ୍ତି, 10th ପର୍ଯ୍ୟନ୍ତ ଭଲ ପାଠ ହେଉଥାଏ, 9th ପର୍ଯ୍ୟନ୍ତ ଭଲ ପାଠ ହେଉଥାଏ। ଯଦି ଫିଫ୍ଥ ହାଉସରେ ରାହୁ ରହିଗଲେ, ପଞ୍ଚମ ସ୍ଥାନରେ ରାହୁ ରହିଗଲେ, ପଞ୍ଚମାଧିପତି ରାହୁଙ୍କ ଦୃଷ୍ଟିରେ ରହିଲେ, ପଞ୍ଚମ ସ୍ଥାନକୁ ଶନି ମଙ୍ଗଳ ଉଭୟଙ୍କ ଦୃଷ୍ଟି ରହିଲେ, ଆମେ ଆଖି ବୁଜିକିରି କହିପାରିବା, ଆପଣମାନେ ନିଜ ଜାତକ ଦେଖନ୍ତୁ, ପିଲାଙ୍କ ଜାତକ ଦେଖନ୍ତୁ, ଆଖି ବୁଜିକିରି କହିପାରିବା ଯେ ପିଲା 10th ପର୍ଯ୍ୟନ୍ତ ଭଲ ପଢ଼ିବ ବା 9th ending ପର୍ଯ୍ୟନ୍ତ, 10th ପର୍ଯ୍ୟନ୍ତ ଭଲ ଆସିବ ନମ୍ବର, କିନ୍ତୁ +2ରେ ଡାଉନ୍ କରିବ। ଠିକ୍ ସେଇଭଳି ଭାବରେ ଯଦି ଫୋର୍ଥ ହାଉସରେ ରାହୁ ରହିଛି, ଫୋର୍ଥ ଲର୍ଡ଼ ଯଦି ରାହୁଯୁକ୍ତ ହୋଇଛି, ଶନିଙ୍କ ଦୃଷ୍ଟିରେ ଅଛି, ଫୋର୍ଥ ଲର୍ଡ଼ ବା ଚତୁର୍ଥାଧିପତି ନୀଚ ଅଛି, ତାହେଲେ ଏ ପିଲା ସେଭେନ୍ଥ, ଏଇଟ୍, ନାଇନ୍ଥ ପର୍ଯ୍ୟନ୍ତ ଜମା ପାଠ ପଢ଼ିବ ନାହିଁ। ଏ ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ ପାଠ ହେବନି, ଚଗଲାମି ହେବ, ବଦମାସି ହେବ, କ୍ରିକେଟ ଖେଳରେ ମାତିବ, ସାଙ୍ଗସାଥି ହେବ, ଜମା ପଢ଼ିବ ନାହିଁ, ଗେମ୍ ଖେଳିବ, ଟିଭି ଦେଖିବ। କିନ୍ତୁ ୟାର ଗୋଟେ ବଡ଼ ପରିବର୍ତ୍ତନ ହେବ +2 ପରଠାରୁ। ଏ କଥା ଜ୍ୟୋତିର୍ବିଦ ହିସାବରେ ଆମେ କହିଥାଉ, ଆପଣମାନେ ମଧ୍ୟ ଟିକେ ତର୍ଜମା କଲେ ଏ କଥାକୁ ଜାଣିପାରିବେ ଆପଣଙ୍କ ପିଲାଙ୍କ ଜାତକରୁ। ଯଦି ପିଲାଙ୍କ ଜାତକରେ ଫୋର୍ଥ ହାଉସ୍ରେ ଭଲ ଗ୍ରହ ଅଛନ୍ତି, ଫୋର୍ଥ ହାଉସ୍କୁ ବୃହସ୍ପତି ଦେଖୁଛି, ଏବଂ ଖାଲି ବୃହସ୍ପତି ଦେଖିଲେ ହେବନି ଆଜ୍ଞା, ଫୋର୍ଥ ଲର୍ଡ଼ ଚତୁର୍ଥାଧିପତି ଜାତକରେ ଉଚ୍ଚ ଅଛି, ମିତ୍ର ଗ୍ରହଙ୍କ ଦ୍ୱାରା ଦୃଷ୍ଟିପ୍ରାପ୍ତ ହେଇଛି, ଭଲ ସ୍ଥିତିରେ ଅଛି, ତାହେଲେ 100% ସେ ଆପଣ କହିପାରିବେ ଯେ ମେଟ୍ରିକ୍ ପର୍ଯ୍ୟନ୍ତ ତାର ଏଜୁକେସନ୍ ବହୁତ ଭଲ ହେବ। ଯଦି ଫୋର୍ଥ ଆଉ ଫିଫ୍ଥ ହାଉସ୍ରେ ଦୁଇଟା ଯାକ ଜାଗାରେ ଭଲ ଗ୍ରହ ଅଛନ୍ତି, ଚତୁର୍ଥାଧିପତି ପଞ୍ଚମାଧିପତି ଉଭୟ ଭଲ ସ୍ଥିତିରେ ଅଛନ୍ତି, ବିଦ୍ୟାକାରକ ଗ୍ରହ ବୁଧ ଜାତକରେ ଭଲ ସ୍ଥିତିରେ ଅଛି, ବୁଧ ମଙ୍ଗଳଯୁକ୍ତ ହେଇନାହିଁ କିମ୍ବା ମଙ୍ଗଳଙ୍କ ଦୃଷ୍ଟିରେ ନାହିଁ, ବୁଧ ଭଲ ସ୍ଥିତିରେ ଅଛି, ବୃହସ୍ପତି ଭଲ ସ୍ଥିତିରେ ଅଛି, ତାହେଲେ ଆପଣଙ୍କ ପିଲା ଜିନିୟସ୍ ପିଲା। ଯେମିତି ପିଲାଦିନେ ପାଠ ପଢ଼ୁଥିଲା ଫିଫ୍ଥ, ସିକ୍ସ, ସେଭେନ୍ଥ ପର୍ଯ୍ୟନ୍ତ, 10th ପର୍ଯ୍ୟନ୍ତ, ସେମ୍ ଷ୍ଟାଣ୍ଡାର୍ଡ଼ ତାର +2ରେ ରହିବ। ହାୟର ଷ୍ଟଡି ମଧ୍ୟ ଭଲ କରିବ ଏବଂ ଯେଉଁ ଲାଇନରେ ମଧ୍ୟ ଯିବ ସେଥିରେ ସଫଳତା ପାଇପାରିବ।
ବାह, ବହୁତ ବଢ଼ିଆ। ପେରେଣ୍ଟସ୍ ମାନେ ନିଜ ଜାତକ ଦେଖିକି ଏଇ କଣ୍ଡିସନ ଦେଖିକି ଖୁସି ହେଇଯାଆନ୍ତୁ। ସାର୍, ଗୋଟିଏ କଲ୍ ଆସିଛି।
ନିଶ୍ଚୟ।
ହ୍ୟାଲୋ।
ହ୍ୟାଲୋ।
ହଁ ମ୍ୟାଡ଼ାମ, ନମସ୍କାର। କିଏ କହୁଛନ୍ତି?
ଆଜ୍ଞା ନମସ୍କାର, ଲିପ୍ସା କହୁଥିଲି କେନ୍ଦ୍ରାପଡ଼ାରୁ।
ଆଚ୍ଛା, ଆଜି ଆପଣ କାହା ବିଷୟରେ ଜାଣିବେ?
ମୁଁ ନିଜ ବିଷୟରେ ଜାଣିବା ପାଇଁ ଚାହୁଁଛି।
Very nice. ଆପଣଙ୍କର ଡେଟ୍ ଅଫ୍ ବର୍ଥ ଦିଅନ୍ତୁ।
10ଟା, ରାତି 10ଟା 5 ମିନିଟ୍।
ରାତି 10ଟା 5 ମିନିଟ୍। ଆଉ ଥରେ ଡେଟ୍ଟି କୁହନ୍ତୁ।
30 March 1994।
30 March 1994।
ଆଜ୍ଞା।
ଆଚ୍ଛା, କୋଉ ଜାଗାରେ ଜନ୍ମ ହେଇଛନ୍ତି?
କେନ୍ଦ୍ରାପଡ଼ା।
ଆଚ୍ଛା, କେନ୍ଦ୍ରାପଡ଼ା। ଜନ୍ମ ସମୟଟି ଟିକେ ଆଉ ଥରେ କୁହନ୍ତୁ।
ରାତି 10ଟା 5 ମିନିଟ୍।
ରାତି 10ଟା 5। ନିଜ ବିଷୟରେ କ'ଣ ଜାଣିବାକୁ ଚାହୁଁଛନ୍ତି?
ମୋର ଟିକେ ଲଭ୍ ଲାଇଫରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହଉଛି, ଟିକେ ମ୍ୟାରେଜ କେବେ ହବ ଆଉ କ୍ୟାରିୟର ବିଷୟରେ ଜାଣିବା ପାଇଁ ଚାହୁଁଛି, ଗଭର୍ଣ୍ଣମେଣ୍ଟ ଜବ୍ କି ପ୍ରାଇଭେଟ ଜବ୍ ହବ।
ଠିକ ଅଛି, ଭବାନୀ ସାର୍ଙ୍କ ସାଙ୍ଗରେ ଆପଣ କଥା ହେଇଯାଆନ୍ତୁ।
ହ୍ୟାଲୋ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର, କଲ୍ୟାଣ ମସ୍ତୁ। ଆଚ୍ଛା ଲିପ୍ସା, ତୁମର ଜାତକ ହେଉଛି ବିଛା ରାଶି, ବିଶାଖା ନକ୍ଷତ୍ର, 16/8 ଏବଂ ବିଛା ଲଗ୍ନ, ସମରାଶି ସମଲଗ୍ନ। ଠିକ ଅଛି, ତମେ ଜାଣିଛ?
ଆଜ୍ଞା।
ଆଚ୍ଛା, ଠିକ ଅଛି। ଜାତକରେ ବିଛା ରାଶି ତଥା ବିଛା ଲଗ୍ନରେ ଜନ୍ମଗ୍ରହଣ କରିଅଛ। ଜାତକରେ ଚନ୍ଦ୍ର ରାହୁ ସହିତ ଯୁକ୍ତ ହେଇଛି, ସପ୍ତମ ସ୍ଥାନରେ କେତୁ ରହିଛନ୍ତି ଏବଂ ଜାତକରେ ମଙ୍ଗଳ ଏବଂ ଶନି ଯଦି ଆମେ ଦେଖିବା, ଚତୁର୍ଥରେ ମଙ୍ଗଳ, ଶନି, ବୁଧ ଏକତ୍ର ରହିଛନ୍ତି। ଦେଖ, ପ୍ରଥମତଃ ମୁଁ କହିବି ବିବାହ ବିଷୟରେ କହିବି ବା ଯେଉଁ ଲାଇକିଂ କରୁଛ ସେ ସମ୍ପର୍କରେ ମୁଁ କହିବି। ଏ ଜାତକରେ ସପ୍ତମରେ କେତୁ ରହିଥିବାରୁ ମୁଁ କେବେ ହେଲେ ଲଭ୍ ମ୍ୟାରେଜର ଝିଅ ବିରୋଧୀ ନୁହଁ ବା ଲିପ୍ସା କେବେ ମୁଁ ଲଭ୍ ମ୍ୟାରେଜର ବିରୋଧୀ ନୁହଁ, ମୁଁ ମଧ୍ୟ ସପକ୍ଷବାଦୀ ଯଦି ଜାତକ ମ୍ୟାଚ୍ କରେ। ଏ ଜାତକରେ ମୁଁ ଯେତେ ଦୂର ଦେଖୁଛି, ଇଏ ଭଲ ପାଇବା ସକ୍ସେସଫୁଲ୍ ହେବା, ଯାହାକୁ ଲାଇକ୍ କରୁଛ ତାକୁ ଲାଇଫ୍ ପାର୍ଟନର ହିସାବରେ ପାଇବା, ଏ ଜାତକରେ ବହୁତ ହି କଷ୍ଟ ଅଛି। ଏବଂ ପିଲାକୁ ଠିକ୍ ଭାବରେ ଚୟନ କରିବା ଦରକାର, ପିଲା ଠିକ୍ ଭାବରେ ଚିହ୍ନିବା ଦରକାର। ଜାତକରେ ସପ୍ତମରେ କେତୁ ରହିଛି। କେତେ ବର୍ଷ ହେଲାଣି ଲିପ୍ସା ତମେ ଲାଇକ୍ କଲଣି, କେତେ ବର୍ଷ ହେଲାଣି ଭଲ ପାଇଲଣି?
5 year above.
5 year above ଅଛି। ଆଚ୍ଛା, ମୋତେ ଗୋଟେ କଥା ତମେ ଛାତିରେ ହାତ ରଖି କୁହ, ବାସ୍ତବିକ ଏ ପିଲା ତମ ପାଇଁ ଯୋଗ୍ୟ ବୋଲି ତମେ ଭାବୁଛ? ବହୁତ ଚିଡ଼ଚିଡ଼ା ପିଲାଟା ମୁଁ ଦେଖୁଛି, ବହୁତ ରାଗି, ଟିକେ ଟିକେ କଥା ରାଗିଯିବ, ତମକୁ ଫିଲ୍ ହେଉଛି ସେମିତି? ବା ଚିଡ଼ି ଯାଏ ହଠାତ୍ ଟିକେ ଟିକେ କଥାରେ ଏବଂ କ୍ଷଣକ୍ରୋଧୀ ପିଲାଟା, ତମେ ଫିଲ୍ କରିଛ ଏ କଥା?
ଆଜ୍ଞା।
ଫିଲ୍ କରିଛ। ଆଚ୍ଛା, ଏବଂ ବର୍ତ୍ତମାନ ଯେଉଁ ଲାଇକିଂ କଥା ଘରେ ଜାଣିଲେଣି?
ଆଜ୍ଞା, ଆମ ଘରେ ଟିକେ ଟିକେ ଜାଣିଛନ୍ତି ଆଉ।
ଜାଣିଛନ୍ତି। ଘରେ ରାଜି ଅଛନ୍ତି? ମୋତେ ତ ଲାଗୁଛି କେବେ ରାଜି ନଥିବେ।
ହଁ, ଆମ ଘରେ ଟିକେ ରାଜି ଅଛନ୍ତି।
ତମ ଘରେ ରାଜି ଅଛନ୍ତି?
ଆଜ୍ଞା।
ପିଲା ଘରେ, ପୁଅ ଘରେ?
ତାଙ୍କ ଘରେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି।
କଥା ପହଞ୍ଚିନି।
ଏପର୍ଯ୍ୟନ୍ତ ଜାଣିନ। ଆଚ୍ଛା, ସେ ପିଲା ମାନେ ସେ ପିଲାକୁ ତାହେଲେ ତମ ଘର ଲୋକ ଚିହ୍ନିଛନ୍ତି ଆଗରୁ, ତା ଅର୍ଥ?
ଆଜ୍ଞା।
ଆଚ୍ଛା, ପ୍ରଥମ କଥା ହେଉଛି ଯଦ୍ୟପି ଘରେ ରାଜି ଅଛନ୍ତି, କିନ୍ତୁ ଏ ଜାତକରେ ବିବାହ ହେବା କଷ୍ଟକର ଏବଂ ତମେ ବି ଜାଣୁଛ ପିଲାଟି ଚିଡ଼ଚିଡ଼ା ସ୍ୱଭାବର, କ୍ଷଣକ୍ରୋଧୀ, ରାଗି, ୟା ସହିତ ଲାଇଫ୍ କାଟିବା କଷ୍ଟକର। ଏନିୱେ, ଯେହେତୁ ତମେ ଲାଇକ୍ କରିଛ, ତେଣୁ ତମେ ଜାଣିଛ ତମେ କେମିତି କାଟିବ, କିନ୍ତୁ ହ୍ୟାଣ୍ଡେଲ କେମିତି କରିବ।
ହ୍ୟାଣ୍ଡେଲ କେମିତି
କିନ୍ତୁ ବଡ଼ କଥା ହେଉଛି ବାହାଘର ହେବା ଦରକାର। ବିବାହ ହେବାରେ ହିଁ ସମସ୍ୟା ଏ ଜାତକରେ ମୁଁ ଦେଖୁଛି, ବିବାହ ହେବାର ପ୍ରତିବନ୍ଧକ ଏ ଜାତକରେ ଦେଖୁଛି। ପୁଅ ଘର ପରିବାର କେବେ ଏ ଜାତକ ମୋତେ ଲାଗୁଛି ରାଜି ହେବେ ନାହିଁ। ଆଇଦର ତମ ପରିବାରରେ ରାଜି ହେବା କଥା ନୁହଁ, ଯଦି ହେଉଛନ୍ତି ପୁଅ ଘର ପରିବାର ରାଜି ହେବେନି, ଏମିତି କିଛି ନା କିଛି ସମସ୍ୟା ଆସିବ। ଏବଂ ତମ ଜାତକରେ ମଙ୍ଗଳ ଦୋଷ ଅଛି, ଯେଉଁଟାକି ତମେ ମଧ୍ୟ ଜାଣିଥିବ ବା ଶୁଣିଥିବ, ଘରେ ବାପାଙ୍କ ଠାରୁ ବୋଉଙ୍କ ଠାରୁ ଶୁଣିଥିବ।
ଏଇ ପ୍ରୋବ୍ଲେମଟା ହିଁ।
କଲ୍ କରିଥିଲି, ଆପଣ ଆଗରୁ କହିଥିଲେ।
କହିଥିଲି, ଆଚ୍ଛା, ପୁଣି ଆଜି କଲ୍ ମଧ୍ୟ ଲାଗିଯାଇଛି ତମର। ଆଚ୍ଛା, ଠିକ୍। ମୁଁ ତ ମନା କରିଥିବି ଝିଅ ଏ ବିଷୟରେ ଲିପ୍ସା, ଯେ ବାହାଘର ହେଇପାରିବନି, ଏ କଥା କହିଥିବି।
ଆପଣ କହିଥିଲେ ସେଇଠି ହବ ଆଉ ବହୁତ ଅବଷ୍ଟାକିଲ ଆସିବ।
ହବ ବୋଲି କହିଥିଲି? ହବା ପ୍ରାୟ କହିନଥିବି, ତମେ ଭଲସେ ଶୁଣିନଥିବ। ହବା କଷ୍ଟ ଆଉ ଅବଷ୍ଟାକଲ ଆସିବ ବୋଲି କହିଥିଲି।
ଆଜ୍ଞା।
ଆଚ୍ଛା, ନା, ହବାଟା ବହୁତ ହି ଡିଫିକଲ୍ଟି। ଯଦି ହେଲା ତାହେଲେ ଜାଣିବ ଯେ ମାନେ ତମର ଯୋଉ ମାନେ ଭଲ ପାଇବାର ଗୋଟେ ପରୀକ୍ଷା ହେଲା ଏବଂ ତମେ ପାଇଲ ସେଠି। ତେଣୁ ହବା ବହୁତ ହି ଡିଫିକଲ୍ଟି ଅଛି ଏବଂ ସେ ପିଲାଟି ଯେହେତୁ ଟିକେ ଚିଡ଼ଚିଡ଼ା, ରାଗି, ତା ସହିତ ଲାଇଫ୍ ସ୍ପେଣ୍ଡ କରିବା ବି ଟିକେ ତମକୁ କଷ୍ଟ ହେବ। ଆଚ୍ଛା, ତମେ କ'ଣ ପଢ଼ାପଢ଼ି କରିଛ ଲିପ୍ସା?
ସାର୍, ବିଏଡ୍ ସରିଲା ଏବେ।
ଆଚ୍ଛା, ତମେ ଚେଷ୍ଟା କର, ତମର ଜାତକ ଅନୁସାରେ ତମେ ଚେଷ୍ଟା କର କିଛି ସଫ୍ଟୱେର୍ କୋର୍ସ କରିବା ପାଇଁ, IT course କିଛି କରିବା ପାଇଁ, କିମ୍ବା ତମେ ଚେଷ୍ଟା କର ଆମର ଆକାଉଣ୍ଟସ୍ ବା ଟାଲି ରିଲେଟେଡ଼ କିଛି କୋର୍ସ କରିବା ପାଇଁ। ଆକାଉଣ୍ଟସ୍, ଟାଲି ରିଲେଟେଡ଼ କିଛି କୋର୍ସ କର, ଏହା ତୁମ ପାଇଁ ବହୁତ ଭଲ ହେବ। ଏ ଲାଇନ୍ ତୁମ ପାଇଁ ଭଲ ରହିବ। ଇଭିନ୍ ବ୍ୟାଙ୍କିଂ ଲାଇନ୍ରେ ବି ତୁମେ ଯାଇପାରିବ। ବ୍ୟାଙ୍କିଂରେ ଯଦି ଇଣ୍ଟରେଷ୍ଟ ରହିଛି, ବ୍ୟାଙ୍କିଂ ଲାଇନ୍ରେ ବି ଯାଇପାରିବ। ମୋଟାମୋଟି ଏ ଜାଗାରେ ବିବାହ ହେବା ତ ବହୁତ କଷ୍ଟକର। ତଥାପି ତମେ ମୁଁ କହିବି, ଜାତକ ଅଲରେଡ଼ି ତ ଭଲ ପାଇବା କେସ୍, ଆଉ ଜାତକ ମେଳ କଥା ତ ମୁଁ କହିପାରିବି ନାହିଁ। ତେବେ ଚେଷ୍ଟା କର, ପୁଅ ଘର ପରିବାର ଯଦି ରାଜି ହେବେ ତାହେଲେ ବିବାହଘର ହୁଅ। କିନ୍ତୁ ମୋତେ ଏଇ ଜାତକରେ ବା ମୁଁ ଏଇ ଜାତକରେ ଦେଖିପାରୁଛି ପ୍ରାୟତଃ 90ରୁ 95ରୁ 99% ବିବାହଘର ହେଇପାରିବ ନାହିଁ। ଏଭଳି ସଂଯୋଗ ଦୃଢ଼ ସ୍ଥିତିରେ ହାଇଲି ପରସେଣ୍ଟେଜରେ ଅଛି। ତଥାପି ଚେଷ୍ଟା କର, ତମେ ଗୋଟେ କାମ କର, ସୁନ୍ଦର ପ୍ରତିକାର କର। ଭଗବାନ ରାଧାକୃଷ୍ଣଙ୍କର ଫଟୋଟିଏ ରଖି ବା ମୂର୍ତ୍ତିଟିଏ ରଖି ପ୍ରତ୍ୟେକ ଦିନ ପୂଜା କର ଏବଂ ପ୍ରତ୍ୟେକ ଦିନ ରାତିରେ ଅଗୁର ବା ପ୍ରତ୍ୟେକ ଦିନ ରାତିରେ ସାମାନ୍ୟ ରକ୍ତଚନ୍ଦନ ଏବଂ ହଳଦୀ ଗୁଣ୍ଡକୁ ଏକତ୍ର ଚନ୍ଦନ ଘରାରେ ଘୋରି ତମେ ଯେଉଁ ତମର ଅନାମିକା ଆଙ୍ଗୁଠି ଅଛି, ଯେଉଁ ରିଙ୍ଗ ଫିଙ୍ଗର ଅଛି, କାରଣ ମଙ୍ଗଳ ହିଁ ବାଧକ ହେଉଛି, ରବିଚନ୍ଦ୍ରଙ୍କ ମଙ୍ଗଳଙ୍କ ଆଙ୍ଗୁଠି ହେଉଛି ଏଇଟା ରିଙ୍ଗ ଫିଙ୍ଗର। ଏଇ ଆଙ୍ଗୁଠିରୁ ଆରମ୍ଭ କରି ସେଇ ଯେଉଁ ରେଖା, ମାନେ ଯେଉଁ ଚନ୍ଦନ ଘରିକିରି, ରକ୍ତ ଚନ୍ଦନ ହଳଦୀ ଗୁଣ୍ଡକୁ ଘରିକିରି ଏଇ ଆଙ୍ଗୁଠିରୁ ରେଖା କରି ରାତିରେ ଶୋଇବା ପୂର୍ବରୁ ଏ ପର୍ଯ୍ୟନ୍ତ ବୃଦ୍ଧାଙ୍ଗୁଠିର ଶେଷ ପର୍ଯ୍ୟନ୍ତ, ଶୁକ୍ରଙ୍କ ଆଙ୍ଗୁଠି ହେଉଛି ବୃଦ୍ଧାଙ୍ଗୁଠି, ଏ ଆଙ୍ଗୁଠିର ଶେଷ ପର୍ଯ୍ୟନ୍ତ, ରବି ମଙ୍ଗଳଙ୍କ ଆଙ୍ଗୁଠିରୁ ବୃଦ୍ଧାଙ୍ଗୁଠି ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ତୁମେ ଗୋଟେ ଗାର ଟାଣ ଏବଂ ମନ ଭିତରେ ଚିନ୍ତା କର ତାଙ୍କ ପରିବାର ଲୋକ ରାଜି ହୁଅନ୍ତୁ ଏବଂ ବିବାହ ତୁମର ହେଇଯାଉ, ଏକଥା ଚିନ୍ତା କର ଦେଖ। ଏବଂ ସକାଳୁ ଉଠିଲେ ତାକୁ ମଧ୍ୟ ହାତ ପରିଷ୍କାର କରିଦେବ, ଧୋଇଦେବ। ରାତିରେ ଶୋଇବା ସମୟରେ କାମ ଇଜିଲି ତୁମେ କରିପାରିବ। ଏଗୁଡ଼ିକ କର ବା ପୁଅକୁ କୁହ ଏଭଳି କରିବାକୁ। ଯଦି ତାଙ୍କ ଘର ତରଫରୁ କିଛି ବାଧାବିଘ୍ନ ଆସୁଛି, ହୁଏତ ତାହା ଦୂରେଇ ଯିବ ଏବଂ ତୁମର ଭଲ ପାଇବା ମଧ୍ୟ ସକ୍ସେସଫୁଲ୍ ହେଇପାରିବ।
Lipsa, thank you for calling. ବହୁତ ଟେନସନରେ ଥିଲେ ଆମର ଏଇ କଲର୍। ସେ କହୁଛନ୍ତି ଆପଣଙ୍କ ସାଙ୍ଗରେ ଆଗରୁ ବି କଥା ହେଇଥିଲେ, ଆଉ ଥରେ ଆପଣଙ୍କ ସହିତ କଲ୍ ଲାଗିଯାଇଛି। ତାଙ୍କ ଭାଗ୍ୟ ବି ଭଲ ଚାଲିଛି। ଆମେ ଆଶା କରିବୁ ତାଙ୍କ ବିବାହରେ ମଧ୍ୟ ତାଙ୍କ ଭାଗ୍ୟ ଏତିକି ଭଲରେ ଚାଲୁ। ତେବେ ସାର୍, ଆମର ଆଜିର ଆଲୋଚନାକୁ ଆଉ ଟିକେ ଆଗେଇ ନେବା ଯେ ଆପଣ କହୁଥିଲେ ପାଠ ପଢ଼ିନି ଯଦି 10th class ଯାଇକି +2 ଯାଏ ଯୋଗ ଫିଟିଯିବ ଆଉ +2 ପରଠାରୁ ସେ ଭଲ ପାଠ ପଢ଼ିବ, ତ ସେଇ କଥା ଆମେ ଆଗେଇବା।
ନିଶ୍ଚୟ। ଯେଉଁ କଥା ମୁଁ କହିଲି ଯେ ବିଦ୍ୟା ଆମେ ମୁଖ୍ୟତଃ ଦୁଇଟା ଜାଗାରୁ ଆଣିବା। ଗୋଟେ ହେଉଛି ଚତୁର୍ଥ ସ୍ଥାନରୁ, ଗୋଟେ ହେଉଛି ପଞ୍ଚମ ସ୍ଥାନରୁ। ଚତୁର୍ଥ ସ୍ଥାନରୁ ଆମେ ମେଟ୍ରିକ ପର୍ଯ୍ୟନ୍ତ ବିଦ୍ୟା ଏବଂ ମେଟ୍ରିକ ପରେ +2 ଠାରୁ ଥ୍ରୁ ଆଉଟ୍ ଯେଉଁ କ୍ୟାରିୟର ରହିଲା, ଉଚ୍ଚ ବିଦ୍ୟା ରହିଲା, ଆମେ ଫିଫ୍ଥ ହାଉସ୍ରେ ଆଣିବା। ବେଳେବେଳେ ଦେଖାଦିଏ ପିଲାମାନେ ପିଲାଦିନେ ଭଲ ପାଠ ପଢ଼ୁଥାନ୍ତି ବା ଦୁଷ୍ଟାମି ସହିତ ମଧ୍ୟ ତାଙ୍କ ପାଠଟା ଭଲ ଥାଏ, ଦୁଷ୍ଟାମି କଲେ ମଧ୍ୟ, କିନ୍ତୁ 10th ପରେ ବା ଆମର କହିପାରିବା +2ରେ ତାଙ୍କ ନମ୍ବର ଖରାପ ହେଇଯାଏ, ଭଲ ପ୍ରଦର୍ଶନ କରିପାରନ୍ତି ନାହିଁ। ଆମେ ଅନେକ ସମୟରେ ଦେଖୁ ଯଦି ପଞ୍ଚମରେ ରାହୁ ରହିଥାଏ। ରାହୁ ହେଉଛି ଏକ ବିଚ୍ଛେଦାତ୍ମକ ଗ୍ରହ। ଦର୍ଶକ ବନ୍ଧୁ, ଆପଣ ନିଜ ଜାତକ, ପିଲାଙ୍କ ଜାତକକୁ ଦେଖିପାରିବେ। ଯଦି ପଞ୍ଚମରେ ରାହୁ ରହିଛି ତାହେଲେ ମୁଁ 100% କହିବି ମେଟ୍ରିକ ପର୍ଯ୍ୟନ୍ତ ପିଲାର ଏଜୁକେସନ୍ ହୁଏତ 85%, 88%, 90% ଥିବ, କିନ୍ତୁ ଠିକ୍ +2 ବେଳକୁ 15 to 20% less ହେଇଯାଇଥିବ।
ଲେସ୍ ହେଇଯାଏ।
ବହୁତ କମି ଯାଇଥିବ। 15 to 20% ମାନେ ଗୋଟେ ମେଜର ଲେସ୍ ହେଇଥିବ, ଗ୍ୟାପ୍ ହେଇଥିବ, ଏଭଳି ଦେଖା ଦେଇଥାଏ।
ଦର୍ଶକ ବନ୍ଧୁ, ଆଗକୁ ମଧ୍ୟ କଲ୍ ନେବା, ଆଗକୁ ଆମେ ଆମର ଆଲୋଚନାକୁ ଜାରି ରଖିବା, କିନ୍ତୁ ସମୟ ହେଇଯାଇଛି, ଏବେ ନେଇଯିବା ଗୋଟିଏ ଛୋଟ ବ୍ରେକ୍। ବ୍ରେକ୍ ପରେ ଆପଣ ସମସ୍ତଙ୍କୁ ସ୍ୱାଗତ କରିବି ପୁଣି ଥରେ ଭାଗ୍ୟଚକ୍ରର ଆଜିର ଅଧ୍ୟାୟକୁ। ଆମେ କଥା ହେଉଛେ ପାଠ ପଢ଼ାରେ ଡେଭିଏସନ୍ ହୁଏ କ'ଣ ପାଇଁ, ଭଲରୁ ଖରାପ, ଖରାପରୁ ଭଲ, ୟା ପଛରେ ଗ୍ରହ ଆଉ ଦଶା କେମିତି ଦାୟୀ ସାର୍?
ନିଶ୍ଚୟ। ପ୍ରତିଟି ପିତାମାତା, ପ୍ରତ୍ୟେକ ପ୍ୟାରେଣ୍ଟସ୍ ବର୍ତ୍ତମାନ ଆଜିକା ସମୟରେ ଚିନ୍ତିତ ତାଙ୍କ ପିଲାଙ୍କର କ୍ୟାରିୟରକୁ ନେଇ, ତାଙ୍କ ପିଲାଙ୍କର ଭବିଷ୍ୟତକୁ ନେଇ। କାରଣ ଆପଣ ଯେତେ ଯୋଗ୍ୟ ହୁଅନ୍ତୁ, ଯେତେ ଦକ୍ଷ ହୁଅନ୍ତୁ, ଆପଣଙ୍କ ପାଖରେ ଯେତେ ପ୍ରତିଷ୍ଠା ପ୍ରତିପତ୍ତି ଥାଉ, ଯଦି ଆପଣଙ୍କ ସନ୍ତାନ ଉପଯୋଗୀ ନହେଲେ ବା ସନ୍ତାନ ଯଦି ଆପଣଙ୍କ ସେତିକି ଟ୍ୟାଲେଣ୍ଟେଡ୍ ନହେଲେ, ସେତିକି କର୍ମ ନ କରିପାରିଲେ, ତାହେଲେ ଆପଣଙ୍କ ଜୀବନରେ ଗୋଟେ ବଡ଼ ଅବଶୋଷ ରହିଯିବ, ବଡ଼ ଦୁଃଖ ରହିଯିବ। ତେଣୁ ପ୍ରତିଟି ପିତାମାତା ଚାହାନ୍ତି ତାଙ୍କ ପିଲା ଯୋଗ୍ୟ ହଉ, ଦକ୍ଷ ହଉ, ସମାଜରେ ପ୍ରତିଷ୍ଠିତ ହେଉ। ତେବେ ଜାତକରେ ଗ୍ରହ ସେଥିପାଇଁ ଅନୁକୂଳ ଥିବା ଦରକାର। ଯଦି ଆମେ କହିବା ଲଗ୍ନରେ ଗୋଟେ ପିଲାର ଜାତକରେ ଲଗ୍ନରେ ଶୁଭ ଗ୍ରହ ଅଛନ୍ତି, ତା ମନରେ ପ୍ରାୟ ସମୟରେ ଶୁଭତା ଆସିବ, ଅର୍ଥାତ୍ ସେ ଭଲ ଚିନ୍ତା କରିବ। ଲଗ୍ନରେ ଜଣଙ୍କର ରାହୁ ରହିଯାଇଛି, ରାହୁ ଖରାପ ସ୍ଥିତିରେ ଅଛି, ଲଗ୍ନରେ ଶନି ରହିଛି, ଶନି ଖରାପ ସ୍ଥିତିରେ ଅଛି, ତାହେଲେ ସେ ପିଲାର ମାନସିକ ସ୍ଥିତି ମଧ୍ୟ ଭଲ ରହିବ ନାହିଁ, ସାଙ୍ଗସାଥି ଦ୍ୱାରା ସେ ବାୟସ ହେଇପାରେ। ତା ଅର୍ଥ ଏହା ନୁହଁ ଯେ ଶନି ସବୁ ପିଲା ଲଗ୍ନ ରହିଲେ ଖରାପ କି ରାହୁ ସମସ୍ତଙ୍କ ଲଗ୍ନ ରହିଲେ ଖରାପ। ତାଙ୍କର ସିଚୁଏସନ୍ ଅନୁଯାୟୀ ଯଦି ତୁଳା ଲଗ୍ନରେ ଯେଉଁ ଗୋଟେ ପିଲା ଜନ୍ମଗ୍ରହଣ କରିଛି ଆଉ ଲଗ୍ନରେ ଶନି ଅଛନ୍ତି, ଡେଫିନେଟଲି ଏହା ସ୍ୱାଗତଯୋଗ୍ୟ, ବହୁତ ଭଲ, ପିଲାର ଯୋଗ୍ୟତା ଦକ୍ଷତା ଯଥେଷ୍ଟ ଭଲ ରହିବ। ଜଣେ ବୃଷ ଲଗ୍ନରେ ଜନ୍ମଗ୍ରହଣ କରିଛି, ଲଗ୍ନରେ ରାହୁ ରହିଛନ୍ତି, ପିଲା ନିଶ୍ଚୟ ଚତୁର ହେବ, ଚାଲାକ ହେବ, ଆଇକ୍ୟୁ ତାର ବହୁତ ଭଲ ରହିବ, ଦୂରଦୃଷ୍ଟି ରହିବ। ତେଣୁ ଶନି ରାହୁ ଯେ ବସିଗଲେ ଖରାପ, ସ୍ଥାନ କାଳ ଏବଂ ପରିସ୍ଥିତିକୁ ଦେଖିବାକୁ ପଡ଼ିବ, ଜାତକରେ କେଉଁ କଣ୍ଡିସନରେ ଏ ଗ୍ରହ ଗୁଡ଼ିକ ରହିଛନ୍ତି।
ସାର୍, ଆଉ ଗୋଟିଏ ମଧ୍ୟ ଥାଏ, ଦେଖିବେ ଆପଣମାନେ ଦର୍ଶକ ବନ୍ଧୁ, ଯେ ଆପଣଙ୍କର ଝିଅ ଧରନ୍ତୁ ବହୁତ ଉଚ୍ଚାକାଂକ୍ଷୀ ହେଇଥିବ, କିନ୍ତୁ ବାହାଘର ପରେ ସେ ହଠାତ୍ ହାଉସୱାଇଫ୍ ହେବା ପାଇଁ ମନ ବଳାଇବ, କିମ୍ବା ବାହାଘର ପୂର୍ବ ଯାଏଁ ତାର ଏତେ ପଢ଼ିବାକୁ ଇଚ୍ଛା ହେଉନଥିବ, ହଁ ମନରେ ଆଶାଟି ଥିବ କିନ୍ତୁ ପଢ଼ି ପାରୁନଥିବ, ଆଉ ବାହାଘର ପରେ ହଠାତ୍ ସେ କହିବ କି ମୋ ହଜବେଣ୍ଡଙ୍କ ସପୋର୍ଟ ଏତେ ରହିଛି, ମୋ ଇନଲସ୍ଙ୍କ ସପୋର୍ଟ ଏତେ ରହିଛି, ପାଠ ପଢ଼ିକି ଇଭେନ୍ IAS officer ହେବାର ବି ଆମେ ଦେଖିଛୁ। ସାର୍, ତା ପାଇଁ ବି କ'ଣ ଜାତକ ଦେଖିଲେ ଜଣା ପଡ଼ିଯାଏ?
ନିଶ୍ଚୟ। ବଡ଼ କଥା ହେଉଛି ଜାତକ ଗୋଟିଏ କଥାରେ ଗୋଟେ କ୍ୱେଶ୍ଚନର ଆନ୍ସର ମିଳିବ ଜାତକରୁ ଯେ ଆମର ହାୟର ଷ୍ଟଡି ଅଛି କି ନାହିଁ। ହାୟର ଷ୍ଟଡି ଯଦି ଅଛି, ସେଥିରେ ଆମେ ସକ୍ସେସଫୁଲ ହେଇପାରିବୁ କି ନାହିଁ ଏବଂ ହାୟର ଷ୍ଟଡିରେ ଆମେ ଯେଉଁ ହାୟର ଷ୍ଟଡି କରିବୁ ତା ଆମ ପାଇଁ ଫ୍ରୁଟଫୁଲ୍ ହେବ କି ନାହିଁ, ଆମେ ସେଇ ଡିପାର୍ଟମେଣ୍ଟରେ ଜବ୍ କରିପାରିବୁ କି ନାହିଁ, ଏ କଥା ଜାତକରୁ ସ୍ପଷ୍ଟ ଭାବରେ ଜଣାପଡ଼ିବ। ତେବେ ଯେଉଁ ପ୍ରଶ୍ନ ସ୍ୱପ୍ନା ତୁମେ ପଚାରିଲ, ସେ ମଧ୍ୟ ଗୋଟେ ଅଥେଣ୍ଟିକେଟ୍ କ୍ୱେଶ୍ଚେନ୍। ଅନେକ ସମୟରେ ଆମେ ଦେଖୁ ଜଣଙ୍କର ପାଠ ପଢ଼ିବା ପାଇଁ ଯଥେଷ୍ଟ ଆଗ୍ରହ ଥାଏ ଗୋଟେ ଝିଅର, କିନ୍ତୁ ଘର ପରିବେଶ ପରିସ୍ଥିତି ବା ଘରେ ଚାହୁଁଥିଲେ ମଧ୍ୟ ତାର ନିଜସ୍ୱ ଇଚ୍ଛା ନଥାଏ, କିନ୍ତୁ ସେ ଟ୍ୟାଲେଣ୍ଟେଡ୍ ହେଇଥାଏ। ବିବାହ ପରେ ହଠାତ୍ ଦେଖାଯାଏ ତାର ସ୍ୱାମୀ ତାକୁ ସପୋର୍ଟ କରେ, ପରିବାର ଲୋକ ଇନଲଜ୍ ମାନେ ସପୋର୍ଟ କରନ୍ତି, ସେ ଚେଷ୍ଟା କରେ, ଇଭିନ୍ IAS OAS ମଧ୍ୟ ବାହାଘର ପରେ ଝିଅମାନେ ହେବାର ମଧ୍ୟ ଦେଖାଯାଇଛି, ସେତିକି କୋଅପରେଟିଭ ସପୋର୍ଟିଭ ହୁଅନ୍ତି। ତେଣୁ ଜାତକରୁ ଆମକୁ ଜଣାପଡ଼ିଯାଏ ଯେ ଯୋଗ ଅଛି କି ନାହିଁ, ସଂଯୋଗ ଅଛି କି ନାହିଁ, ବା ଉଚ୍ଚ ବିଦ୍ୟା ଅଧ୍ୟୟନ କରିବାର ସଂଯୋଗ ଅଛି କି ନାହିଁ। ଯଦି ସଂଯୋଗ ଅଛି, ଯଦି ଆମର କନେକ୍ସନ୍ ଭଲ ଅଛି, ତାହେଲେ ହୁଏତ ବର୍ତ୍ତମାନ ସମୟରେ ହେଉନାହିଁ, କିନ୍ତୁ ବିବାହ ପରେ ମଧ୍ୟ ଆମେ ଭାବିବୁ ତାର ମ୍ୟାରେଜ୍ ହେଇଗଲା, ଆଉ କିଛି ଲାଭ ନାହିଁ, ଏବେ ହାଉସ୍ ୱାଇଫ୍ ହେଇଗଲା, କିନ୍ତୁ ଠିକ୍ ପରିବର୍ତ୍ତନ ତା ପରଠାରୁ ଆରମ୍ଭ ହେବ ଏବଂ ସିଏ ଅନ୍ୟମାନଙ୍କ ଦ୍ୱାରା ଏନକରେଜ ହେବ ବା ଅନ୍ୟମାନେ ତାକୁ ଏନକରେଜ କରିବେ ପରିବାର ଲୋକ, ତୋର ଭଲ ଅଛି ମା, ଭଲ ପାଠ ପଢୁଥିଲୁ, ଚେଷ୍ଟା କର, ବା ତୁ ଯୋଉ ଅଧା ଇଞ୍ଜିନିୟରିଂ ଛାଡ଼ିଛୁ ତାକୁ କମ୍ପ୍ଲିଟ୍ କର, କିମ୍ବା ଏଇ ଡିରେକ୍ସନରେ ତୁ ଯା। ସେତେବେଳେ ପରିବାର ଲୋକ ମଧ୍ୟ ସପୋର୍ଟିଭ ହୁଅନ୍ତି। ଆଉ ସେଇଭଳି ଶାଶୁ ଶ୍ୱଶୁର ସ୍ୱାମୀ ମିଳିଲେ ତ ଭାଗ୍ୟର କଥା, ଯେଉଁମାନେ କି ଠିକ୍ ଲାଇନରେ ଝିଅକୁ ପ୍ରେରିତ କରିଥାନ୍ତି।
ଆଜ୍ଞା ହଁ ସାର୍, ଆପଣ ଠିକ୍ କଥା କହିଛନ୍ତି ଯେ ଏମିତିଆ ଶାଶୁଘର ମିଳିବା, ଏମିତି ସ୍ୱାମୀ ଜଣେ ମିଳିବା ବହୁତ ଭାଗ୍ୟର କଥା। ଆମେ ଆଶା କରୁଛୁ ସମସ୍ତଙ୍କ ସାଙ୍ଗରେ ଏମିତି ଭଲ ହଉ, ସୌଭାଗ୍ୟବତୀ ସମସ୍ତେ ହୁଅନ୍ତୁ। ଏଇ କଥା ସହିତ ସାର୍ ଗୋଟିଏ କଲ୍ ଆସିଛି, ଆମେ ନେଇଯିବା। ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର, କିଏ କହୁଛନ୍ତି ମ୍ୟାଡାମ?
ମୋ ନାଁ ହେଲା ସୁଜାତା ମହାନ୍ତି।
ଓକେ, ଆଜି ଆପଣ କାହା ବିଷୟରେ ଜାଣିବା ପାଇଁ ଫୋନ କରିଛନ୍ତି?
ହଁ, ମୁଁ ମୋ ହଜବେଣ୍ଡଙ୍କ ବିଷୟରେ ଜାଣିବାକୁ ଫୋନ କରିଛି।
ଠିକ ଅଛି, ଆପଣଙ୍କ ହଜବେଣ୍ଡଙ୍କ ନାଁ?
ହଁ, ତାଙ୍କ ନାଁ ହେଲା ଧନେଶ୍ୱର ମହାନ୍ତି।
ଓକେ, ତାଙ୍କର ଡେଟ୍ ଅଫ ବର୍ଥ କୁହନ୍ତୁ ମ୍ୟାଡାମ।
ତାଙ୍କର ଡେଟ୍ ଅଫ ବାର୍ଥ ହେଲା 10/10/1964 ମସିହା।
ଜନ୍ମ ସମୟ?
ଜନ୍ମ ସମୟ ହେଲା ରାତ୍ରି 11ଟା 48 ମିନିଟ।
11ଟା 48। କୋଉ ଜାଗାରେ ଜନ୍ମ ହେଇଛନ୍ତି?
ସେ ଜଗତସିଂହପୁର ଡିଷ୍ଟ୍ରିକ୍ଟର ନୂଆଢଣା ଗ୍ରାମରେ ଜନ୍ମ ହେଇଛନ୍ତି।
ଜଗତସିଂହପୁରରେ। ଆପଣଙ୍କର ହଜବେଣ୍ଡଙ୍କୁ ନେଇକି କ'ଣ କ୍ୱେଶ୍ଚିନ୍ ରହିଛି ମ୍ୟାଡାମ?
ହଜବେଣ୍ଡଙ୍କର ସବୁବେଳେ ମାନେ ଟିକେ ଦେହ ଭଲ ରହୁନି, ସବୁ ସାଇନସ୍ ପ୍ରୋବ୍ଲେମ ରହୁଛି, ମୁଣ୍ଡ ବିନ୍ଧା, ଦେହ ବିନ୍ଧା ଏମିତି ହଉଛି, ଆଉ ଇଏ ମେଣ୍ଟାଲି ଟେନସନ ସବୁବେଳେ, ଏଇ ଯୋଉ ମନିଟାରୀ ପ୍ରୋବ୍ଲେମ ଆସୁଛି, ଏମିତି ସବୁବେଳେ ହଉଛି ଆଉ।
ଆଚ୍ଛା, ମାନେ continuous ହଁ, କଣ୍ଟିନ୍ୟୁଅସ୍ ଦେହ ଖରାପଟି ଲାଗିକି ରହିଛି।
ତାଙ୍କର ଟିକେ ସବୁବେଳେ ଜଏଣ୍ଟ ପେନ୍। ହଁ, ମାନେ ସେ ଏୟାରଲାଇନ୍ସରେ ଜବ୍ କରୁଛନ୍ତି, କିନ୍ତୁ ସବୁବେଳେ ଆଣ୍ଠୁ ବିନ୍ଧା, ଗୋଡ ବିନ୍ଧା, ଅଣ୍ଟା ବିନ୍ଧା, କିଛି ନା କିଛି ତାଙ୍କର ପ୍ରୋବ୍ଲେମ ମୁଁ ଟିକେ ବିଷୟରେ
Problem ରହୁଛି, ଠିକ ଅଛି। ଆଚ୍ଛା, ଆପଣ ବ୍ୟସ୍ତ ହୁଅନ୍ତୁନି ମ୍ୟାଡାମ, ଭବାନୀ ସାର୍ ଅଛନ୍ତି, ସବୁ ପ୍ରୋବ୍ଲେମର ସଲ୍ୟୁସନ ଆପଣଙ୍କୁ ଦେବେ, ଆପଣ କଥା ହେଇଯାଆନ୍ତୁ।
ହ୍ୟାଲୋ।
ଓକେ, ହଁ ସାର୍ ନମସ୍କାର।
ନମସ୍କାର, ଭଲ ଅଛନ୍ତି ଆପଣ?
ହଁ ଆଜ୍ଞା।
ଆଜ୍ଞା, କି ଆପଣ ଭଲ ଅଛନ୍ତି, କିନ୍ତୁ ଆପଣଙ୍କ ପ୍ରଶ୍ନ ଯାହା ଶୁଣିଲି, ଆପଣଙ୍କ ସ୍ୱାମୀ ବା ମିଷ୍ଟର ଆପଣଙ୍କର ଭଲ ନାହାନ୍ତି, ସ୍ୱାସ୍ଥ୍ୟ ଭଲ ନାହିଁ, ଏକଥା ମୁଁ ଶୁଣିଲି। ତେବେ ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି ହେଉଛନ୍ତି, ବିଛା ରାଶି ହେଉଛି ମିଷ୍ଟରଙ୍କର ଜାତକ, ସ୍ୱାମୀଙ୍କ ଜାତକ, ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି ଏବଂ କର୍କଟ ଲଗ୍ନ, ଠିକ ଅଛି?
ହଁ।
ଆଚ୍ଛା, କର୍କଟ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି ଏବଂ ଜାତକରେ ମୁଁ ଦେଖୁଛି ଲଗ୍ନରେ ମଙ୍ଗଳ ନିଚସ୍ଥ ହୋଇ ଅଛନ୍ତି। ଲଗ୍ନରେ ମଙ୍ଗଳ ନୀଚ ଅଛନ୍ତି, କର୍କଟ ରାଶିରେ ମଙ୍ଗଳ ନୀଚ। ତେଣୁ କର୍କଟ ଲଗ୍ନରେ ମଙ୍ଗଳ ଥିବାରୁ ମଙ୍ଗଳ ନିଚସ୍ଥ ଅଛନ୍ତି ବା ଅଛି ଏବଂ ଜାତକରେ ଲଗ୍ନାଧିପତି ଚନ୍ଦ୍ର ମଧ୍ୟ ନୀଚ ଅଛି। ଲଗ୍ନରେ ଯିଏ ମଙ୍ଗଳ ସିଏ ନୀଚ ଅଛନ୍ତି ଏବଂ କର୍କଟ ଲଗ୍ନରେ ଯିଏ ମାଲିକ ଚନ୍ଦ୍ରମା ସିଏ ମଧ୍ୟ ବିଛା ରାଶିରେ ନୀଚ। ତେଣୁ ଯେହେତୁ ଦୁଇଟା ନୀଚ ଗ୍ରହ ଲଗ୍ନ ସହିତ ରିଲେଟେଡ୍ ହେଲେ, ତେଣୁ ସ୍ୱାସ୍ଥ୍ୟ ସମ୍ପର୍କିତ ସମସ୍ୟା ରହିବା ଇଏ ଗୋଟେ ସାଧାରଣ କଥା ବର୍ତ୍ତମାନ ହେଇଗଲାଣି। ଏବଂ ପ୍ରାୟ ସମୟରେ ଯଦି ମୁଁ ଦେଖିବି ସ୍ୱାସ୍ଥ୍ୟ ତାଙ୍କର ଥଣ୍ଡା, ଆସ୍ଥମା, ଥଣ୍ଡା ସମ୍ପର୍କିତ ସମସ୍ୟା ଏଗୁଡ଼ିକ ପ୍ରାୟ ସମୟରେ ତାଙ୍କର ରହୁଛି। ଏ ପ୍ରୋବ୍ଲେମ୍ ପ୍ରାୟ ତାଙ୍କର ଗତି କରୁଛି ଏବଂ ଜାତକରେ ସୁଗର ପ୍ରୋବ୍ଲେମ୍ ବା ଡାଇବେଟିସ୍ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। କିଛି ସୁଗର ପ୍ରୋବ୍ଲେମ୍, ଡାଇବେଟିସ୍ ଅଛି କି ବର୍ତ୍ତମାନ?
ଡାଇବେଟିସ୍ ନାହିଁ, ତାଙ୍କର ଡାଇବେଟିସ୍ ହେରିକା ନାହିଁ, କିନ୍ତୁ ସାଇନସ୍ ପ୍ରୋବ୍ଲେମ ରହୁଛି, ସବୁବେଳେ ଥଣ୍ଡା ଫଣ୍ଡା ଲାଗି ରହୁଛି।
ଆଚ୍ଛା, ସାଇନସ୍ ଥଣ୍ଡା ତ ରହୁଛି, ଟିକେ ସୁଗର ହେବାର ମଧ୍ୟ ବହୁତ ଆଶା ରହୁଛି। କାରଣ ଯେଉଁ ଗ୍ରହ ବର୍ତ୍ତମାନ ଚାଲିଛି, ଦଶାନ୍ତର୍ଦଶା ଚାଲିଛି, ନିକଟ ଭବିଷ୍ୟତରେ 3 ବର୍ଷ 3.5 ବର୍ଷ ଭିତରେ ସୁଗର ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବ୍ଲଡ ଟେଷ୍ଟ କରିଛନ୍ତି? ସୁଗର ଟେଷ୍ଟ ମଝିରେ ମଝିରେ କରୁଛନ୍ତି ମିଷ୍ଟର?
ନାଇଁ, ଟେଷ୍ଟ କରିନାହାନ୍ତି, କିନ୍ତୁ ଥରେ କରିଥିଲେ, ତାଙ୍କର ସବୁଥିରେ ନିଲ୍।
କେବେ କରିଥିଲେ?
କିଛି ନାହିଁ, ବିପି ନାହିଁ।
ନା, କେବେ କରିଥିଲେ ମିଷ୍ଟର? କେବେ ଲାଷ୍ଟ ଟାଇମ୍ କେବେ କରିଥିଲେ ଆପଣଙ୍କୁ ମନେ ପଡ଼ିବାରେ?
ଲାଷ୍ଟ ଟାଇମ୍ ତଥାପି ବର୍ଷେ 2 ବର୍ଷ ଥିବ।
2 ବର୍ଷ, 2 ବର୍ଷ ବା 3 ବର୍ଷ ହେଲାଣି। ଏବେ ଆପଣ ମିଷ୍ଟରଙ୍କୁ କୁହନ୍ତୁ, ଦେଖିବେ ସୁଗର ତାଙ୍କର ଆପଣଙ୍କର ପ୍ରାୟ ସୁଗର ପ୍ରୋବ୍ଲେମ୍ ବାହାରିବ ବା ପୁରା ପାରାଲାଲ ବର୍ଡ଼ରରେ ଥିବ, ଯାହାକି ଆଗାମୀ 3 ବର୍ଷ ଭିତରେ, 3.5 ବର୍ଷ ଭିତରେ ସୁଗର ପ୍ରୋବ୍ଲେମ୍ ଦେଖାଉଛି। ଗୋଟେ ର୍ୟାଣ୍ଡମ୍ ସୁଗର ମଧ୍ୟ ଟେଷ୍ଟ କରିପାରିବେ 3 ମାସର ଆଭରେଜ୍ ନେଇ, ସେଥିରୁ ମଧ୍ୟ ଜଣାପଡ଼ିଯାଇପାରିବ ଯେ ସୁଗର ପ୍ରୋବ୍ଲେମ୍ ଆଗକୁ କେତେ ଦୂର ଅଛି। ଜାତକ ତ କହୁଛି 100% ସୁଗର ପ୍ରୋବ୍ଲେମ୍ ଆଗକୁ ରହିବ। ତେଣୁ ଆପଣ ମେଡ଼ିକାଲି ମଧ୍ୟ ଏହାକୁ ପ୍ରମାଣ ପାଇପାରିବେ ଗୋଟେ 3 ମାସର ଆଭରେଜ୍ ନେଇକରି। ତେଣୁ ଯଦି 6+ ଆସିବ, 5.5+ ଆସିବ, ଡେଫିନେଟଲି ସୁଗର ନିୟର ଭବିଷ୍ୟତରେ ହେବ ଜଣାପଡ଼ିଯିବ। ଏବଂ ଜାତକରେ ଯଦି ଆମେ ଦେଖିବା, ଜାତକରେ ବର୍ତ୍ତମାନ ଶରୀର ଭଲ ରହୁନାହିଁ। ଚନ୍ଦ୍ରମାଙ୍କୁ ଟିକେ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, ମଙ୍ଗଳଙ୍କୁ ଟିକେ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ମୁଁ କହିବି ଗୋଟିଏ ରକ୍ତ ପ୍ରବାଳ ବା ରେଡ୍ କରାଲ, ଯାହାକି ମଙ୍ଗଳ ଯେହେତୁ ଲଗ୍ନରେ ନୀଚ ଅଛନ୍ତି, ରକ୍ତ ପ୍ରବାଳ ରେଡ୍ କରାଲ ଡାହାଣ ହାତ ଅନାମିକା ଆଙ୍ଗୁଠିରେ। ମିଷ୍ଟରଙ୍କର କେତେ ୱେଟ୍ ଅଛି? ଆପ୍ରୋକ୍ସ କେତେ ବଡି ୱେଟ୍ ଅଛି?
ହଜବେଣ୍ଡଙ୍କ ୱେଟ୍ କହିଲେ?
ହଁ।
ୱେଟ୍ ଆଜ୍ଞା।
ନାଇଁ, ସେ ରେଡ୍ କୋରାଲ ପିନ୍ଧିଛନ୍ତି।
ପିନ୍ଧିଛନ୍ତି? କେବେଠୁ ପିନ୍ଧିଲେଣି?
ହଁ, 7ରୁ 8 ରତି, 7ରୁ 8 ରତି ଭିତରେ ପିନ୍ଧିଛନ୍ତି।
ଆଚ୍ଛା, ବହୁତ ଭଲ କଥା, ବହୁତ ଭଲ କଥା। କେତେ ଦିନ ହେଲାଣି ପିନ୍ଧିଲେଣି ରକ୍ତ ପ୍ରବାଳ? ଗୋଟେ ରକ୍ତ ପ୍ରବାଳ, ଗୋଟେ ପର୍ଲ, ଦୁଇଟା ପିନ୍ଧିବାକୁ ପଡ଼ିବ।
ଆଉ ଗୋଟେ କଣ କହିଲେ? ଗୋଟେ
ଆଉ ଗୋଟେ ନ୍ୟାଚୁରାଲ ପର୍ଲ, ମୁକ୍ତା, ମୋତି।
ଆଚ୍ଛା, ମୋତି, ଓକେ।
ମୋତି ପିନ୍ଧିଛନ୍ତି?
ନାଇଁ,
ନା, ଥଣ୍ଡା ପାଇଁ ମୋତି ମଧ୍ୟ ବି ଦରକାର, କାରଣ ଚନ୍ଦ୍ରଙ୍କ ପାଇଁ ପ୍ରାୟ ଦର୍ଶକମାନେ ଆମର ଜାଣିଛନ୍ତି, ଆପଣ ବି ହୁଏତ ଜାଣିଥିବେ, ଚନ୍ଦ୍ର ହେଉଛନ୍ତି ଜଳତତ୍ତ୍ୱର ଗ୍ରହ।
ନାଇଁ ସାର୍, ହଁ, ଆପଣ ଯାହା କହିଲେ ଠିକ କଥା, ସେ ମୋତି ନାହିଁ। ଆଉ ଜଣେ ସାର୍ଙ୍କୁ ପଚାରିଥିଲୁ, ସିଏ କଣ ଗୋଟେ ବ୍ଲୁ ଟାଇପର ଗୋଟେ କଣ, ମୋର ସେ ପର୍ଟିକୁଲାର ମନେ ପଡୁନି।
ବ୍ଲୁ ସାଫାୟାର, ବ୍ଲୁ ସାଫାୟାର ଦେଇଛନ୍ତି ପିନ୍ଧିବାକୁ? ବ୍ଲୁ ସାଫାୟାର?
ଆଜ୍ଞା।
ବ୍ଲୁ ସାଫାୟାର ଦେଇଛନ୍ତି ପିନ୍ଧିବାକୁ? ଆଉ ଜଣଙ୍କ ସହିତ ଯୋଉ କଥା ହେଇଥିଲା।
ମତେ ଲାଗୁଛି ସେଇଟା ବ୍ଲୁ କଲର ଅଛି, ମାନେ ଏମିତି ଟ୍ରାନ୍ସପାରେଣ୍ଟ ଟାଇପର, କାଣି ଆଙ୍ଗୁଠିରେ ସବୁବେଳେ ପିନ୍ଧନ୍ତି। ତାଙ୍କର ସାଇନସ୍ ପ୍ରୋବ୍ଲେମ 8 ବର୍ଷ ହେଲା ବାହାରିଲାଣି, ଧୀରେ ଧୀରେ କମିଗଲାଣି।
ତାକୁ ପିନ୍ଧିବା ଦ୍ୱାରା କମି। ତାହେଲେ I think ସେ ବ୍ଲୁ ମୁନ୍ ଷ୍ଟୋନ୍ ଦେଇଥିବେ। ତାହେଲେ ଯିଏ ବି ଦେଇଛନ୍ତି ସଠିକ ପ୍ରେଡିକ୍ସନ ଯଦି।
ତାଙ୍କର ଲେଖିଥିଲେ ବ୍ଲୁ।
ହଁ, ବ୍ଲୁ ମୁନ୍, ରାଇଟ୍। ତାହେଲେ ଠିକ ପ୍ରେଡିକ୍ସନ ଦେଇଛନ୍ତି। ଯିଏ ବି ଜ୍ୟୋତିର୍ବିଦ କହିଛନ୍ତି ତାଙ୍କୁ ଧନ୍ୟବାଦ ଦିଅନ୍ତୁ, କାରଣ ସେ ଠିକ ଜିନିଷ ଦେଇଛନ୍ତି ଆଉ ପ୍ରପର ଗାଇଡ୍ କରିଛନ୍ତି, ପ୍ରପର ଗାଇଡ୍ କରିଛନ୍ତି ଆପଣଙ୍କୁ। ୟାକୁ ପିନ୍ଧିବା ପରେ ବହୁତ କଣ୍ଟ୍ରୋଲ ହେଇଯାଇଥିବ ତ? ବହୁତ କଣ୍ଟ୍ରୋଲ ହେଇଯାଇଥିବ। ଆପଣ କରାଲ ପିନ୍ଧିଛନ୍ତି, ବ୍ଲୁ ମୁନ୍ ପିନ୍ଧିଛନ୍ତି, ଡେଫିନେଟଲି କ'ଣ କଣ୍ଟ୍ରୋଲ, କାରଣ ବ୍ଲୁ ମୁନ୍ଟା ବି ହେଉଛି ଚନ୍ଦ୍ରଙ୍କ ପାଇଁ, ଶନି ଚନ୍ଦ୍ରଯୁକ୍ତ ହେଲେ ବ୍ଲୁ ମୁନ୍ ବା ତେଣୁ ଡେଫିନେଟଲି ଆଜ୍ଞା। ତେବେ ବର୍ତ୍ତମାନ ଆଉ କିଛି ପ୍ରତିକାର ଆବଶ୍ୟକତା ନାହିଁ, ଅଲରେଡ଼ି ଆପଣ ସବୁ ପ୍ରତିକାର କରିଦେଇଛନ୍ତି ଏବଂ ଆପଣ ବି ନିଜେ ମାନୁଛନ୍ତି ଯେ ତାକୁ କରିବା ଦ୍ୱାରା ଆପଣଙ୍କର ଉପକୃତ ମଧ୍ୟ ଆପଣ ହେଇଛନ୍ତି। ଆବଶ୍ୟକତା କିଛି ବିଶେଷ ନାହିଁ। ଯଦି ପାରିବେ କେବଳ ମଙ୍ଗଳଙ୍କ ଦଶା ଚାଲୁଥିବାରୁ ଗୋଟେ ଅନନ୍ତ ମୂଳ ବୃକ୍ଷ ପୂଜା କରନ୍ତୁ ମଙ୍ଗଳଙ୍କ ନାମରେ। ପ୍ରତ୍ୟେକ ମଙ୍ଗଳବାର ଦିନ ବା ପ୍ରତିଦିନ ଅନନ୍ତ ମୂଳ ବୃକ୍ଷ ପୂଜା କରନ୍ତୁ। ଅନନ୍ତ ମୂଳ।
ଅନନ୍ତ
ମୂଳ।
ଆଚ୍ଛା, ଅନନ୍ତ ମୂଳ।
ମୂଳ।
ହଁ, ସେଇଟା ଦେଖିବା, ସେଇଟା ସେପଟେ ମିଳିବ କି ନାହିଁ, ମୁଁ ନହେଲେ ଓଡ଼ିଶାରେ ଆସିଲେ
ଚେଷ୍ଟା କରନ୍ତୁ, ଚେଷ୍ଟା କରନ୍ତୁ। ଆପଣ ମୁମ୍ବାଇରେ ବି ଯଦି ହର୍ଟିକଲଚର ଅଫିସ ପାଖରେ ଥିବ, ସେଠି ମିଳିଯିବ, ସବୁ ଜାଗାରେ ମିଳିବ। ସେଇଟା ଆପଣ ଖୋଜାଖୋଜି କରନ୍ତୁ, ମିଳିଯିବ। ସେଇ ଗଛକୁ ପୂଜା କରନ୍ତୁ, ଡେଫିନେଟଲି ଶୁଭ ଫଳ ମିଳିବ।
ଆଉ ତାଙ୍କର ଦେହ
ଆଉ ଟିକେ ଆଉ ଟିକେ କର୍ମକ୍ଷେତ୍ରରେ ଟିକେ ସମସ୍ୟା ରହିବ।
ଦେହ ଆଉ କିଛି ଆଉ ହବନି ତ?
ବର୍ତ୍ତମାନ ଟିକେ ଜବ୍ରେ ଟିକେ ପ୍ରୋବ୍ଲେମ ରହୁଛି କି?
ହଁ, ଜବ ରେ ଆଜ୍ଞା ସବୁବେଳେ ଟେନସନ, କାରଣ ଜବ୍ କରୁଛନ୍ତି।
ହଁ, ବର୍ତ୍ତମାନ ରହିବ।
ଏୟାରଲାଇନ୍ସରେ
କାହିଁକିନା ହଁ, ବର୍ତ୍ତମାନ ଟେନସନ ରହିବ ଆଉ ବହୁତ ଆପଣଙ୍କର ଯୋଉ କୁହନ୍ତି ସିକ୍ରେଟ ଏନିମି, ଗୁପ୍ତ ଶତ୍ରୁ ରହିବେ, ବୁଝିପାରୁଛନ୍ତି? ସହକର୍ମୀମାନେ ଶତ୍ରୁବତ ହେଇଯିବେ ଆଉ ଟିକେ ହାର୍ଡୱାର୍କ କରିବାକୁ ପଡ଼ିବ ମୋ ଜବ୍ରେ। ତେଣୁ ଏଇ କରାଲ ତ ପିନ୍ଧିଛନ୍ତି ଅଲରେଡ଼ି, ସେ ମଙ୍ଗଳଙ୍କର ବୃକ୍ଷ, ମଙ୍ଗଳ ପାଇଁ ରକ୍ତ ପ୍ରବାଳ କରାଲ ପିନ୍ଧିଛନ୍ତି, ରକ୍ତ ପ୍ରବାଳ ପିନ୍ଧିଛନ୍ତି। ଆଉ ଗୋଟେ ଅନନ୍ତମୂଳ ଗଛ ପୂଜା କରନ୍ତୁ, ନିଶ୍ଚୟ ଶୁଭ ଫଳ ପାଇପାରିବେ। ତେବେ ସୁଗର ହେବାର ଚାନ୍ସେସ୍ ଅଧିକ ଥିବାରୁ ମିଠା କମ୍ ଖାଆନ୍ତୁ, ବ୍ଲଡ୍ ଟେଷ୍ଟ କରନ୍ତୁ। ପୁଣି ରିପିଟେଡ଼ଲି ମୁଁ ଆପଣଙ୍କୁ କହିବି।
Okay, thank you madam for calling. କଲ୍ଟି ସରିଯାଇଛି। ଆଜିର ଅଧ୍ୟାୟ ସରି ଆସିବାର ମଧ୍ୟ ସମୟ ହେଇ ଆସିଲାଣି, କିନ୍ତୁ ଆମେ ଗୋଟିଏ ଟପିକ୍ ନେଇଛୁ, ତାର କିଛି ନିରାକରଣ ପ୍ରତିକାର ଆପଣଙ୍କୁ ନ କହିଲେ ଆଜ୍ଞା ଆମକୁ ବି ଭଲ ଲାଗିବନି। ତେଣୁ ସାର୍, ଯେଉଁମାନେ ଭଲ ପାଠ ପଢ଼ୁଛନ୍ତି, ଲେଟେଷ୍ଟ, ଆଗରୁ ପଢ଼ୁନଥିଲେ, ତାଙ୍କର ତ ଟେନସନ୍ ନାହିଁ। ଆମେ ଯେମିତି ଷ୍ଟାର୍ଟିଂରୁ କହିଲେ ଯେ ଭଲ ପଢ଼ୁ ପଢ଼ୁ ହଠାତ୍ ଖରାପ ହେଇଯାଇଛି, ପାଠରେ ମନ ଲାଗୁନି, ଫିକଲ୍ ହେଇଗଲେଣି, କିମ୍ବା ପିଲାମାନେ ଆଜିକାଲି ତ ଏମିତି ବି ବ୍ଲାକମେଲ୍ କରିବା ଷ୍ଟାର୍ଟ କଲେଣି ଯେ ମୋତେ ବାଇକ୍ଟେ ଦିଅ, ମୁଁ ପାଠ ପଢ଼ିବି, ମୋତେ ବୁଲେଇବାକୁ ନିଅ ସମର ଭ୍ୟାକେସନରେ, ତାପରେ ଯାଇକି ମୁଁ ହୋମୱାର୍କ କରିବି। ସେମିତି ପିଲାମାନଙ୍କର ଭବିଷ୍ୟତକୁ ସୁଧାରିବା ପାଇଁ ବାପା ମା ମାନେ କ'ଣ କରିପାରିବେ?
ନିଶ୍ଚୟ। ବର୍ତ୍ତମାନ ସମୟରେ ପିଲାମାନେ ପିତାମାତାଙ୍କ ସହିତ ପୁରା ଫ୍ରେଣ୍ଡଲି ହେଇଗଲେଣି। ଗୋଟେ ସମୟ ଥିଲା ଯେଉଁ ସମୟରେ ହୁଏତ ଆମେମାନେ ପିତାମାତାଙ୍କ ଆଗରେ କଥା କହିବାକୁ ଭୟ କରୁଥିଲୁ, ସାହସ କରୁନଥିଲୁ।
ସାହସ କରୁନଥିଲୁ।
ପିଲାମାନେ ବର୍ତ୍ତମାନ ଫ୍ରେଣ୍ଡଲି ହେଇଗଲେଣି, ଜିଦ୍ଦି କରୁଛନ୍ତି, ମାଗୁଛନ୍ତି। ଠିକ୍ ଅଛି, ଜିଦ୍ଦି ମାଗିବା ଏସବୁ ଠିକ୍ ଅଛି। ଯଦି ପିଲା ଭଲ ପାଠ ପଢ଼ୁଥାଏ ଏବଂ ତା ସହିତ ଜିଦ୍ଦି କରୁଥାଏ, ତାହେଲେ ବି ଠିକ୍ ଅଛି, ଚଳିବ।
ଚଳିବ।
କିନ୍ତୁ ତଥାପି ପିଲାଙ୍କୁ ଜିଦଖୋର ମୂଳରୁ କରିବା ଉଚିତ ନୁହଁ। ଯେତେବେଳେ ଆପଣମାନେ ପିତାମାତା ହିସାବରେ ପିଲାଙ୍କୁ ଭଲ ପାଆନ୍ତୁ, ପିଲାଙ୍କୁ ସ୍ନେହ କରନ୍ତୁ, କିନ୍ତୁ ଯେତେବେଳେ ପିଲା ଯାହା ମାଗୁଛନ୍ତି ତାକୁ ମଧ୍ୟ ଦିଅନ୍ତୁ, କିନ୍ତୁ ସେମାନେ ମାଗୁ ମାଗୁ ଆପଣ ଦିଅନ୍ତୁ ନାହିଁ, ଯଦ୍ୱାରା କି ଜିଦଖୋର ହେଇଯିବେ। ଯେଉଁ ଜିନିଷଟି ପୁଅ ବା ଝିଅଙ୍କର ଡିମାଣ୍ଡ ଅଛି, ତାକୁ ଫୁଲଫିଲ୍ କରିବା ଆପଣମାନଙ୍କର ଦାୟିତ୍ୱ। ତାକୁ 15 ଦିନ, 20 ଦିନ, ମାସେ ଟାଇମ୍ ନେଇ ଆପଣ ତାକୁ ଦିଅନ୍ତୁ, ହଠାତ୍ ମାଗୁ ମାଗୁ ଦିଅନ୍ତୁ ନାହିଁ। ଆମେ ମାଗି ମାଗୁ ଦେଇଦେବା ଦ୍ୱାରା ପିଲାମାନେ ଜିଦଖୋର ହେଇଯାଉଛନ୍ତି। ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା, ପିଲାଙ୍କୁ ଯେତେବେଳେ ଆମେ ଭଲ ଟ୍ୟୁସନ୍ ଦେଉଛୁ, ସ୍କୁଲ ଦେଉଛୁ, କଲେଜ ଦେଉଛୁ, ପିଲାଙ୍କୁ ପାଠ ପଢ଼ିବା ପାଇଁ ଆମେ ସେତିକି ଏନକରେଜ୍ କରୁଛୁ, ପିଲା ମଧ୍ୟ ଟ୍ୟାଲେଣ୍ଟେଡ୍ ବଟ୍ ପାଠ ପଢ଼ୁନାହିଁ, ତାହେଲେ ଜାତକରେ ମଧ୍ୟ କିଛି ଦଶା ଦେଇଥାନ୍ତି, ଯେମିତି ରାହୁଙ୍କର ଚଳନ ହେବା, ମିସଗାଇଡ଼ କରିଥାନ୍ତି ରାହୁ, ଶନିରେ ଚନ୍ଦ୍ର ଚାଲିବା, ମନ ଭାରାକ୍ରାନ୍ତ ହୁଏ, ମନ ଡାଇଭର୍ଟ ହୁଏ। ଏଭଳି ଯଦି ଦଶା ଅନ୍ତର୍ଦଶା ହୁଏ ତ ତାଙ୍କୁ ମିସଗାଇଡ଼ କରୁଥାଇପାରେ। କାରଣ ବେଳେବେଳେ ଆମେ ଦେଖୁ ଗୋଟେ ସମୟରେ ପିଲା ଭଲ ପାଠ ପଢ଼ୁଥାନ୍ତି, ପୁଣି ମଝି ପିରିୟଡ଼ରେ ଖରାପ କରନ୍ତି, ପୁଣି ଗୋଟେ ସମୟରେ ଭଲ କରନ୍ତି। ତାର କାରଣ ଏଥିପାଇଁ ଦଶା ଅନ୍ତର୍ଦଶା ମଧ୍ୟ ଦାୟୀ ଥାଏ। ଦୁଇ ପ୍ରକାର କଥା, ଜାତକରେ ପିଲା କେମିତି ପାଠ ପଢ଼ିବ, ଓଭରଅଲ୍ ତାର ପ୍ଲାନେଟାରୀ ପୋଜିସନ୍ କେତେ ଅଛି, ଗ୍ରହଙ୍କର ଷ୍ଟ୍ରେନ୍ଥ କେତେ ଅଛି। ଷ୍ଟ୍ରେନ୍ଥ ଭଲ ଅଛି, ଡେଫିନେଟଲି ସକ୍ସେସ୍ ହେବ। କିନ୍ତୁ ଦଶାକୁ ବି ଦେଖିବାକୁ ପଡ଼ିବ। ଯଦି ଦଶା ଖରାପ ଚାଲିଛି, ତାହେଲେ ମିଡିଲ୍ ପିରିୟଡ଼ରେ ଖରାପ କରିବ। ଯଦି ଠିକ୍ ମାନେ ଯେଉଁ କୁହନ୍ତି ପିକଅପ୍ ଟାଇମ୍, ବଟ୍ ଦଶା ଖରାପ ପଡ଼ିଗଲା, ତାହେଲେ ସରିଗଲା କଥା। ସେ ଜାତକରେ ଯୋଗ ଥିଲେ ମଧ୍ୟ ସେ ଡାଉନ୍ କରିବ। ତେଣୁ ଏପରି ସ୍ଥିତିରେ ଆମେ ଜଣେ ଜ୍ୟୋତିର୍ବିଦଙ୍କ ଠାରୁ ଗାଇଡେନ୍ସ ନେବା ଦରକାର। ଜଣେ ଆଷ୍ଟ୍ରୋଲୋଜର ହେଉଛନ୍ତି, ମୁଁ ସଦାସର୍ବଦା କହେ, ଜଣେ ଗୁଡ୍ ଆଷ୍ଟ୍ରୋଲୋଜର ଜଣେ ହେଉଛନ୍ତି ପଥ ପ୍ରଦର୍ଶକ ବା ଗୁଡ୍ ଗାଇଡର। ତେଣୁ ଆମେ ତାଙ୍କ ପାଖକୁ ଯିବା ଦରକାର। ପିଲା କ'ଣ ପାଇଁ ଏମିତି ହେଉଛି, କ'ଣ ସମସ୍ୟା ରହୁଛି, ସେ ଦେଖୁ ଦେଖୁ କହିଦେଇପାରେ ଜାତକ ଦେଖିବା ପରେ, ବା ଆପଣ ତାଙ୍କୁ କିଛି ସେୟାର କରନ୍ତୁ ପ୍ରୋବ୍ଲେମ୍ ପିଲାଙ୍କର, ସେ ନିଶ୍ଚୟ ଠିକ୍ ସଠିକ୍ ନିରାକରଣ ବା ପ୍ରତିକାର ବତେଇ ପାରିବେ, ଯାହାକୁ ପାଳନ କରିବା ଦ୍ୱାରା ପିଲାର ମଧ୍ୟ ବିଦ୍ୟା ବା ଶିକ୍ଷା କ୍ଷେତ୍ରରେ ଉନ୍ନତି ହେବ। ବା ପିଲା ଭୁଲ ଲାଇନରେ ଯାଇଛି, ଭୁଲ ଟ୍ରାକ୍ରେ ଯାଇଛି, ଆପଣ ଫୋର୍ସଫୁଲି ପିଲାକୁ ଗୋଟେ ଅନ୍ୟ ଲାଇନରେ ଛାଡ଼ିଛନ୍ତି, ଯଦି ଚାନ୍ସେସ୍ ଅଛି, ଫାର୍ଷ୍ଟ ଇୟର ଅଛି ବା ଜଷ୍ଟ ଯିବା ପାଇଁ ଯାଉଛି, ତାହେଲେ ସିଏ ମଧ୍ୟ ପ୍ରତିବନ୍ଧକ କରି ପିଲା ଜାତକ ଅନୁସାରେ କେଉଁ ଲାଇନରେ ଗଲେ ପିଲା ସଫଳତା ପାଇପାରିବ ସେ କଥା କହିବେ। କିଛି ନା କିଛି ଉପଚାର ଆପଣଙ୍କୁ କରିବେ, ପ୍ରତିକାର କରିବେ, ଗ୍ରହଙ୍କର ବୃକ୍ଷ ପୂଜା କହିବେ, କିଛି ରତ୍ନ ଧାରଣ କରିବା ପାଇଁ କହିବେ, କିଛି ଦେବ ବା ଦେବତାଙ୍କର ଆରାଧନା କରିବା ପାଇଁ କହିବେ, ଯଦ୍ୱାରା କି ପିଲାର ଯେଉଁ ଲାଇଫ୍ ଯେଉଁ ଇନସିକ୍योର ଆଡ଼କୁ ଯାଉଛି, ସେ ଧୀରେ ଧୀରେ ପିଲା ସିକ୍ୟୋର ହେବ, ଲାଇଫ୍ ସିକ୍ୟୋର ହେବ ଏବଂ ପିଲା ମଧ୍ୟ ପରିବର୍ତ୍ତିତ ହେବ।
ତେବେ ଦର୍ଶକ ବନ୍ଧୁ, ବହୁତ ସୁନ୍ଦର ଅଧ୍ୟାୟଟି ଥିଲା ପାଠପଢ଼ାକୁ ନେଇକି। ନିଜର ମେଧାବୀ ପିଲାମାନଙ୍କ ପାଇଁ ଆପଣଙ୍କର ଯେତେବେଳେ ଚିନ୍ତା ଥାଏ, ସେଇ ସବୁ ଚିନ୍ତାର ସଲ୍ୟୁସନ୍ ପାଇଁ ଆମେ ଆଜି ଏଇ ଟପିକଟି ଆଣିଥିଲୁ। ଆଶା କରୁଛୁ ଆପଣ ସମସ୍ତଙ୍କୁ ଆମେ ସାହାଯ୍ୟ କରିପାରୁଛୁ। ଆମେ ଧନ୍ୟବାଦ ଜଣାଇବା ଭବାନୀ ସାର୍ଙ୍କୁ ଯେ ଏତେ ସୁନ୍ଦର ଭାବରେ ଆଲୋଚନା କରି ଆପଣଙ୍କ ପାଖରେ କଥା ଗୁଡ଼ିକ ରଖିଛନ୍ତି। ସାର୍, ଆଜିର ଅଧ୍ୟାୟରେ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, thank you.
ଆଜିର ଅଧ୍ୟାୟ ପାଇଁ ମୁଁ ଶୋଭନା, ଆମର ପୁରା ଟିମ୍ ପାଇଁ ଆପଣଙ୍କ ଠାରୁ ବିଦାୟ ଚାହୁଁଛି। ନମସ୍କାର।
ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର, ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଓ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 12, Bhubaneswar. Phone number 9776833302, 0674257333 2। Website www.srijagannathastro.com।